ଶ୍ରୀମଦ ଭଗବଦ ଗୀତାର ଶ୍ରୀକୃଷ୍ଣଙ୍କ ଏହି ପାଞ୍ଚଟି ବାଣୀ ଯିଏ ସଦା ସର୍ବଦା ମନେ ରଖିବ ଏବଂ ନିଜ ଜୀବନରେ ଉପଯୋଗ କିମ୍ବା ବ୍ୟବହାର କରିବ, ସେଇ ଲୋକ ଜୀବନରୁ ସବୁ ସମସ୍ୟାରୁ ଦୂର ହୋଇପାରିବ ଏବଂ ପ୍ରକୃତ ଜୀବନ କଣ ସେ ବୁଝିପାରିବ। ଗୀତାର ପ୍ରଥମ ଉପଦେଶ ହେଲା, ନିଜର ସବୁ ଦୁଃଖର କାରଣ କହିବାକୁ ଗଲେ କାହାକୁ ନିଜର ମାନିବା। ଆପଣମାନେ କେବେ ଚିନ୍ତା କରି ଥରେ ଦେଖିବେ, ଆପଣଙ୍କ ଜୀବନରେ ସବୁ ଦୁଃଖ, ସବୁ କଷ୍ଟ ଏବଂ ସବୁ ଚିନ୍ତା ସେଇଠୁ ଆସୁଥିବ। ଯାହାକୁ ତମେ ଅତି ନିଜର ଭାବୁଥିବ, ଆପଣଙ୍କୁ ସେଇଠୁ ଦୁଃଖ ଆସିବା ଆରମ୍ଭ ହୋଇଯିବ। ଗୀତାର ଦ୍ୱିତୀୟ ଉପଦେଶ ହେଲା, ଆପଣମାନେ ଯାହା ବି ଯେକୌଣସି ବି କର୍ମ କରିଥାନ୍ତୁ ନା କାହିଁକି, ତାହାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ଆପଣ ଭଲ କର୍ମ କରିଥିବେ, ତାହେଲେ ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ ବଞ୍ଚାଇ ଦେବ। ଯଦି ଆପଣ ଖରାପ କାମ କରିଛନ୍ତି ଏବଂ ପାପ କରିଛନ୍ତି, ତାହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ମନୁଷ୍ୟ ଯେତେ ଲୁଚିକି କାମ କରିଥାଉ ନା କାହିଁକି, କହନ୍ତି ସେଇ ପରମାତ୍ମା ସବୁ ଜାଣିପାରନ୍ତି। ଆପଣ କରିଥିବା କର୍ମ ଉପରେ ସେ ଦୃଷ୍ଟି ଦେଇଥାନ୍ତି ଏବଂ ଆପଣଙ୍କ ସବୁ କର୍ମର ହିସାବ ହୋଇଥାଏ। ଗୀତାର ତୃତୀୟ ଉପଦେଶ ହେଲା, ବର୍ତ୍ତମାନର ସମୟରେ ଚାଲନ୍ତୁ। ଯଦି ଆପଣ କାଲି ସମୟରେ ବୁଡ଼ିକି ରହିବେ, ବିତି ଯାଇଥିବା କଥାକୁ ଭାବିବେ, ତାହେଲେ ଆପଣ କେବେ ଖୁସିରେ ରହିପାରିବେ ନାହିଁ। ଗୀତାର ଚତୁର୍ଥ ଉପଦେଶ ହେଲା, ଯିଏ ଆପଣଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରୁଛି, ତାକୁ ଦଣ୍ଡ ନିଶ୍ଚିତ ଦିଅନ୍ତୁ। ଯଦି ଆପଣ ତାକୁ ଦଣ୍ଡ ନ ଦେଇ ସହି ଚାଲିବେ, ସିଏ ଆପଣଙ୍କୁ ଆହୁରି କଷ୍ଟ ଦେବ ଏବଂ ଆପଣ ବି ପାପିରେ ଭାଗିଦାର ହେବେ, କାରଣ ଯିଏ ଅଧର୍ମୀ ପାପୀ, ସିଏ ଦଣ୍ଡ ପାଇବା ଉଚିତ। ଗୀତାର ପଞ୍ଚମ ଉପଦେଶ ହେଲା, ଆପଣଙ୍କୁ ଯୋଉଟା ପସନ୍ଦ କିମ୍ବା ଭଲ ଲାଗୁଛି, ସେଇଟା କରନ୍ତୁ। ଦୁନିଆ କଣ କରୁଛି ତା ପଛରେ ଯାଆନ୍ତୁ ନାହିଁ। ଆପଣ ଯଦି ଏହି ପାଞ୍ଚଟି ଉପଦେଶ ସଦା ସର୍ବଦା ମନେ ରଖିବେ ଏବଂ ନିଜ ଜୀବନରେ ଉପଯୋଗ କରିବେ, କୌଣସି ସମସ୍ୟା, କୌଣସି ଖରାପ ପରିସ୍ଥିତି ଆପଣଙ୍କ ଜୀବନକୁ ଆସିବ ନାହିଁ ଏବଂ ଆପଣଙ୍କ ନିଜକୁ ବଦଳାଇ ପାରିବେ, ସବୁବେଳେ ଖୁସିରେ ରହିବେ।